ଦୀର୍ଘ 5 ଦିନ ହେଲା ନିଖୋଜ ଅଛନ୍ତି ପିସ୍କାପଙ୍ଗା ପୋଷ୍ଟମାଷ୍ଟର। ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପିସ୍କାପଙ୍ଗା ପୋଷ୍ଟମାଷ୍ଟର ଗତ 5 ତାରିଖ ଦିନ ଘରୁ ବାହାରି ସେ ନିଖୋଜ ଅଛନ୍ତି। ଏଣୁ ତାଙ୍କର ନିଖୋଜ ହୋଇଥିବା ପୁଅ ମାନସ ହିକକା, ପିତା ଡମ୍ବୁ ହିକକା, ଜମ୍ବୁଡ଼ି ହିକକା, ଘର କନ୍ଦହିରିବା। 5 ତାରିଖ ନିଖୋଜ ହୋଇଥିବା ମାନସ ହିକକାଙ୍କ ଖୋଜ ଖବର ପାଇପାରୁନାହାନ୍ତି। ଏନେଇ ପରିବାର ଲୋକେ ବିଷମ କଟକ ଥାନା ଓ ମୁନିଗୁଡ଼ା ଥାନାରେ ଏତଲା ଦେଇଛନ୍ତି। ରାସଖୋଲ ଡାକ ବିଭାଗ ତରଫରୁ ଏକ ନୂତନ ଡାକଘର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଥିଲା। ପିସ୍କାପଙ୍ଗା ପୋଷ୍ଟମାଷ୍ଟର ମାନସ ହିକକା ରାସଖୋଲ ଯାଇଥିଲେ। ମଧ୍ୟାହ୍ନରେ ସେ ଡୁକୁମ ଆସି ଓ ରାସଖୋଲ ଫେରିନଥିଲେ। ସନ୍ଧ୍ୟା ସମୟରେ ମାନସଙ୍କ ମୋଟରସାଇକେଲ ରାସଖୋଲ ଘାଟି ରାସ୍ତା କଡ଼ରେ ପଡ଼ି ରହିଥିବା ଲୋକମାନେ ଦେଖିଥିଲେ।
ସାର୍, ଆମେ ଜାଣିଛୁ କି ଯେ ମାନସ ଆମର ପଡ଼ିଶା ଘର, ସେ ତାଙ୍କର ଜବ୍ ପାଇଥିଲେ ପୋଷ୍ଟାଲରେ। ତ 2 ବର୍ଷ ହେଲା ତାଙ୍କେ ସେଠି କାମ କରୁଥିଲେ, କିନ୍ତୁ ସବୁବେଳେ ଯିବା ଆସିବା କାମ କରୁଥିଲେ ତାଙ୍କ କାମରେ। ବାକି ସେ 5 ତାରିଖରେ ସକାଳେ ବାହାରିଲେ, କିନ୍ତୁ ସନ୍ଧ୍ୟା ଯାଏ ତାଙ୍କେ 2 ଦିନ ହେଲା ଫେରିଲେନି। କିନ୍ତୁ 6 ତାରିଖରେ ଶୁଣିବାକୁ ପାଇଲୁ ଯେ ତାଙ୍କର ବାଇକ୍ଟା ଗୋଟେ ଘାଟି ଉପରେ ରହିଯାଇଥିଲା। ତ ସେଥି ଭିତରେ ଆମେ ଜାଣିବା ଯେତେବେଳେ ପାଇଲୁ, ସେ ତ ଘାଟି ଭିତରେ ଗଲା ଭିତରେ ଆମର ସେଟାକୁ ଭରତ ସରପଞ୍ଚ, ଆମର ରାସକୋଲା ଜିପିରେ ରହିଯାଇଥିଲା। ତ ସେଟାକୁ ଭରତ ସରପଞ୍ଚ ପୋଲିସକୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଥିଲେ। ତ ଆମ ବିଷମକଟକ ପୋଲିସ ଆସିକି ସେ ଯାହା ବି ବାଇକ୍, ତାପରେ ତାଙ୍କର ଯେତିକି ସାମାନ ଥିଲା, ପୋଷ୍ଟାଲ ସାମାନ ଥିଲା, ଡିକି ଭିତରେ ଥିଲା, ସେଇଟାକୁ ନେଇକି ପୋଲିସ ଷ୍ଟେସନରେ ରଖିଦେଇଛନ୍ତି। ବାକି ତାଙ୍କୁ ମାନସଙ୍କୁ ଡୁକୁମ ହାଟ ପଦାର୍ଥରେ ଧମକ ଦିଆଯାଇଥିଲା। ବାକି ଜାଣିନୁ କିଏ ଦେଇଛି ତାଙ୍କୁ। ମାନସ କହିବା ଅନୁସାରେ ତାଙ୍କେ କଲି କହିନାହାନ୍ତି କାହାକୁ, କିନ୍ତୁ ତାଙ୍କେ ଗୋଟେ କ'ଣ କହିଥିଲେ, ଯାହାକୁ ଏଙ୍ଗେଜ୍ କରାଯାଇଥିଲା ମାନସ ପାଇଁ, ତ ତାଙ୍କେ କହିଥିଲେ ଆମେ ଭଲ ପାଉଥିବା ଝିଅକୁ ତୁମେ ଏଙ୍ଗେଜ୍ କରିଛ, ଏମିତି କହି ଧମକ ଦେଇ ଦେଇଥିଲେ। ମାନସ ତାଙ୍କୁ କହିଦେଇଥିଲା ପୁଣି ଯେ ଆମେ ବାକି ଶୁଣିବା କଥା, ସେ ମୁଁ ତ କାଲି ଏଙ୍ଗେଜ୍ କରିଛି, ବାକି ମୁଁ ତାଙ୍କୁ ମ୍ୟାରେଜ୍ କରିନି, ତାଙ୍କୁ ମାନେ ଛାଡ଼ି ଦେଇପାରିବି ତାଙ୍କୁ କହିଥିଲେ, ଏତିକି କହିଥିଲେ। ବାକି ତାପରେ କ'ଣ ହେଇଛି ସେଟାକୁ ଜଣାପଡ଼ିନି ସାର୍।
ତ ଅଫିସିଆଲି ତାଙ୍କର କ'ଣ ଅସୁବିଧା କ'ଣ ଥିଲା?
ଅଫିସିଆଲି ଅସୁବିଧା କହିଲେ ଷ୍ଟାଫ୍ ଉପରେ କ'ଣ ଗୋଟେ ଆମର ଡାଏରୀରେ ମିଳିଥିଲେ କି ତାଙ୍କ ଷ୍ଟାଫ୍ ଉପରେ ବିନୋଦ ବୋଲିକି ଗୋଟେ ସାର୍ ଅଛନ୍ତି, ତ ତାଙ୍କ ନାଁକୁ ନେଇକି କିଛି ଗୋଟେ ବିନୋଦ ଡାଏରୀରେ ଲେଖିଛନ୍ତି ମାନସ ଆଜ୍ଞା। ହଁ।
ତାଙ୍କ ଏବେ ଅସୁବିଧା କାହା ସାଙ୍ଗରେ କହୁଥିଲେ କି?
ସେଇଟା ତ ଅସୁବିଧା କଥା ମୁଁ ବାକି ମୁଁ ଶୁଣିବାକୁ ପାଇନି, କାହା ସହିତ କହିଛନ୍ତି ସେଇଟା ମୁଁ କହିପାରିବିନି।
5 ତାରିଖରେ ଏତେ ପର୍ଯ୍ୟନ୍ତ କାହା ପାଖକୁ ଫୋନ୍ ଆସିଛି ତାଙ୍କର?
5 ତାରିଖରେ ଫୋନ୍ କାହା ପାଖକୁ ଯାଇନି ସାର୍। ଆମର ଏମିତିରେ ବି ନେଟୱାର୍କ ପ୍ରୋବ୍ଲେମ୍ ଭିତରେ ବାହାରକୁ କେଉଁଠି ଯାଇଛି ସେଇଟା ତ ମୁଁ କହିପାରିବିନି। ତାଙ୍କ ଷ୍ଟାଫ୍କୁ, ତାପରେ ତାଙ୍କ ବାହାର ଅଦର ସାଙ୍ଗମାନଙ୍କୁ କାହାକୁ ଯାଇଛି
ମେସେଜ କିଛି
ସେଇଟା କିଛି ମୁଁ କହିପାରିବିନି।
ମେସେଜ ଆସିଛି କି?
ମେସେଜ ଏମିତିରେ ମୋ ନମ୍ବରରେ ଆସିନି। ବାକି ଆମେ 6 ତାରିଖରେ ଯେତେବେଳକୁ ମାନସଙ୍କୁ ଖୋଜିବାକୁ ଗଲୁ, ଯେଉଁ ଗାଡ଼ିଟା ଘାଟି ଉପରେ ରହିଯାଇଥିଲୁ କହିଲାରୁ ମାନସଙ୍କ ନମ୍ବରରେ ଫୋନ୍ ବାରମ୍ବାର, ମାନେ ଏମିତି ବହୁତ ଲୋକଙ୍କ ନମ୍ବରରେ ଫୋନ୍ କଲୁ। ଫୋନ୍ କରିବାରୁ ତାଙ୍କର ମାନସଙ୍କ ନମ୍ବରରେ ଏମିତି ମୋବାଇଲରେ ମେସେଜ ତାଙ୍କର ରିପ୍ଲାଏ ଆସିଛି। ତ ମେସେଜ ମଧ୍ୟ
କିଏ ପଠେଇଛନ୍ତି?
ସେଟା ମାନସଙ୍କ ନମ୍ବରରେ ହିଁ ପଠେଇଛି, କିଏ ପଠେଇଛି ସେଟା କହିପାରିବୁନି, କିନ୍ତୁ ମାନସ ନମ୍ବରରେ ହିଁ ମେସେଜ ଆସିଛି।
ତାଙ୍କର ସିମ୍ରେ।
ତାଙ୍କ କ'ଣ ମିଳିଲା?
ତ ମାନସଙ୍କୁ ମେସେଜ ଆସିଥିଲା କି ଯେ ତାଙ୍କ ମୁହଁରେ ପ୍ଲାଷ୍ଟର ମରା ହେଇଛି ଆଉ ତାଙ୍କ କଥା କହିପାରିବେନି ବୋଲି, ସେଇଟା ଫାଷ୍ଟ ମେସେଜ। ତ ସେକେଣ୍ଡ ମେସେଜ, ତୁମ ତାଙ୍କର ରିଲେସନ୍ କ'ଣ ହେବ, ତ ଆମେ ଦେଇଥିଲୁ ତ ଭାଇ ବୋଲି, ତ କିଏ ସାଙ୍ଗ ବୋଲି ଦେଇଥିଲେ। ଆଉ ଥାର୍ଡ଼ ମେସେଜଟା ଥିଲା ତୁମ ପାଖରେ କ'ଣ ଅଛି? ଆମେ କହିଥିଲୁ କି ତୁମ କ'ଣ ପାଇଁ କିଡ଼ନାପ୍ କରିଛ? ତ ତାଙ୍କୁ କହିଥିଲେ ତୁମ ପାଖରେ କ'ଣ ଅଛି, ଆମେ କ'ଣ ଦରକାର ତୁମକୁ ଗଲାରୁ ତୁମେ କ'ଣ ଅଛି ବୋଲି କହିଥିଲେ। ଆଉ ଏମିତି ବି କହିଥିଲେ କି ଯେ ତାଙ୍କୁ କଜା ମାନେ କାଲି କଜ ଟୁମାର, ତ କାଲି କଜ ସେଇଠି ଯଦି ବଞ୍ଚିଥିବେ ତାହେଲେ ଜୀବନ ଯଦି ବଞ୍ଚିଥିବ ପାଇଯିବେ, ଏମିତି ଲେଖିଥିଲେ। ଆଉ ଗୋଟେ ମେସେଜ ବି ଆସିଥିଲା କି ଯେ ମାନସକୁ କାଲିକି ଛଡ଼ାଯିବ ବୋଲି କହିଥିଲେ 7 ତାରିଖରେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ତାଙ୍କର ପତ୍ତା ମିଳିନି।
ଖୋଜନ୍ତୁ ପାଇବା ବେଳେ ଆପଣ ଯାଇକରି ଖୋଜିଲେ ସେଠି?
ହଁ, ଆମେ ପୁରା ଜଙ୍ଗଲ ପାହାଡ଼ ପୁରା ଶହ ଶହ ଲୋକ ଯାଇକି ଆମ ତିନିଟା ଜିପିରେ ଆମେ ଯାଇକି ପୁରା ଆମର, ହଁ, ପିସ୍କାପଙ୍ଗା, ଡୁକୁମ, ତାପରେ ରାସକୋଲା, ଏମିତି ତିନିଟା ଜିପିର ପୁରା ଲାଗିକି ସମସ୍ତ ଲୋକ ମିଶି ଯାଇକି ଖୋଜିଛୁ, କିନ୍ତୁ ତାଙ୍କ କିଛି ପତ୍ତା ମିଳୁନି ସାର୍।
ଟୁରିଗୁଡ଼ା।
ଆପଣମାନେ କ'ଣ ଚାହୁଁଛନ୍ତି ଏବେ?
ତ ଆମେ ଆକ୍ସନ୍ ନିଆଯାଉ କି ଯେ ଆମ ଯିଏ ଯିଏ ଧମକ ଦେଇଥିଲେ ଝିଅ ପ୍ରତି, ତାପରେ ଷ୍ଟାଫ୍ ଉପରେ ଯେଉଁ ଆମକୁ ଡାଇରେକ୍ଟ ଲେଟର୍ ମିଳିଛି, ତାଙ୍କ ଉପରେ କିଛି ଯାଞ୍ଚ କରାଯାଉ।
ଅପରାହ୍ନ ପର୍ଯ୍ୟନ୍ତ ଉକ୍ତ ଗାଡ଼ି ପଡ଼ି ରହିଥିବା ଦେଖି ରାସଖୋଲ ସରପଞ୍ଚ ବିଷମ କଟକ ଥାନାକୁ ଅବଗତ କରିଥିଲେ। ବିଷମ କଟକ ଥାନା ଅଧିକାରୀ ତାଙ୍କ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାନସ ହିକକାଙ୍କ କିଛି ଖୋଜ ଖବର ମିଳିନଥିଲା। ମାନସଙ୍କ ପିତା ଡମ୍ବୁ ହିକକା, ମାତା ଜମ୍ବୁଡ଼ି ହିକକା ଦୀର୍ଘ 5 ଦିନ ହେଲା ସେ ଘରକୁ ଫେରିନଥିବା ହେତୁ ମୁନିଗୁଡ଼ା ଥାନାର ଦ୍ୱାରସ୍ଥ ହୋଇ ଏତଲା ଦେଇଥିଲେ।
ଆଜ୍ଞା, ମାନସ ହିକକା ପୋଷ୍ଟରେ କାମ ମିଳିଛି। ତାପରେ ସେ କାମରେ ଆସିଲେ ଆଜ୍ଞା ପିସ୍କାପାଙ୍ଗା ପଞ୍ଚାୟତକୁ।
ପିସ୍କାପଙ୍ଗା ପଞ୍ଚାୟତକୁ ଆସିକରି ଆଉ ସେ ବାବୁଟା ସେଠି କାମ କରିକି ଆଉ ଘର ଫେରିଲା ନାହିଁ। ସେଟା ଏତେ 5 ତାରିଖ ଲୋକ ଆସିପାରିଲେ ନାହିଁ। ମୁଇଁ ସନ୍ଦେହ କରୁଛି ଯେ ବାବୁ କ'ଣ ହେଲା କ'ଣ ନାହିଁ, ଏତେ ଦିନକୁ ଆସିନାହିଁ ବୋଲିକି ମୁଁ ଜାଣିପାରୁନାହିଁ।
କିଛି ଜାଣିପାରୁନି।
ତାପରେ କ'ଣ କଲେ ଆପଣ?
ପୋଲିସ ଥାନା FIR।
ଆଉ ପୋଲିସରେ ଏଫଆଇଆର୍ ଦେଲୁ ଆଜ୍ଞା।
ଆଉ ଖୋଜି ନାହାନ୍ତି ଆପଣ?
ଆମେ
6 ତାରିଖ ନାଇଁ,
ଖୋଜା।
ଖୋଜାଖୋଜି କଲେ କି ନାହିଁ?
ଖୋଜି ଖୋଜି କରୁଛୁ ଆଜ୍ଞା।
ଆଉ ଖୋଜାଖୋଜି କଲେ କ'ଣ ପାଇଲେ ନା କିଛି ନାହିଁ?
6 ତାରିଖରେ ତା ଗାଡ଼ି, 6 ତାରିଖ ତା ଗାଡ଼ି ମିଳିଲା, ସନ୍ଧ୍ୟା ମିଳିଲା ସନ୍ଧ୍ୟା।
6 ତାରିଖରେ ଗାଡ଼ି ମିଳିଲା ଆଜ୍ଞା ସନ୍ଧ୍ୟା।
ହଁ, ଆଉ କ'ଣ
ହଁ।
ତାପରେ ସେ ଗାଡ଼ିକୁ ପୋଲିସ ଷ୍ଟେସନ ନେଇଛି।
ମିଳିଲା?
ଆଉ ପୋଲିସ ଷ୍ଟେସନ ନେଇଛି।
ତା ଉପରେ ଡାଉଟ୍ ଅଛି କି ଏମିତି?
ଆଜ୍ଞା, ଡାଉଟ୍ ଅଛି ଆଜ୍ଞା।
2 ଦିନ
କିଏ ହେଲେ ସେ ସେମିତି କରିଥିବ ଆଜ୍ଞା, ଡାଉଟ୍ ଲାଗୁଛି। ଆଉ ଟାପ ଭିତରେ ସେମିତି କରିଥିବ କି କ'ଣ।
ଆପଣଙ୍କର ସେ ବ୍ୟାଗ୍ ଆଉ କ'ଣ କ'ଣ ମିଳିଲା ବୋଲି, ସେ ବ୍ୟାଗ୍ ଭିତରେ କିଛି ଥିଲା କି ତାଙ୍କର?
ବ୍ୟାଗ କିଛି ମିଳିନି ଆଜ୍ଞା।
ହଁ।
ତାଙ୍କର ବ୍ୟାଗ ନେଇଛନ୍ତି।
ନାହିଁ, ତାପରେ ବାବୁ
କିଏ?
ଏ ପୋଷ୍ଟ ବ୍ୟାଗ ଥିଲା, ତାପରେ ମେସିନ୍ ଗୋଟେ ଥିଲା ଡିକିରେ, ସେଟା ଥାନାରେ ଆମକୁ ଦେଖେଇଲେ।
ହଁ।
ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସୁଜ୍ଞାନୀ ସାହୁ ମେନ୍ ମିସିଂ ATT number 2 ବୋଲି ଜଣାଇଥିଲେ। ଆମ ଓଡ଼ିଶା ହାଲଚାଲ ସାମ୍ବାଦିକ ପହଞ୍ଚି ପିସ୍କାପଙ୍ଗା ଡାକ ବିଭାଗର କର୍ମଚାରୀଙ୍କୁ ପଚାରି ବୁଝିଥିଲେ। ଏଡିଡିଏ ପୁରଞ୍ଜନ ସେଠୁଦୁରାସେ 5 ତାରିଖରେ ଡାକ ବାନ୍ଧି ମୋତେ ଦେଇଥିଲେ, ମୁଁ ଡୁକୁମ ନେଇ ଯାଇଥିଲି ବୋଲି ସେ ସୂଚନା ଦେଇଛନ୍ତି।
ଆସିନାହାନ୍ତି ବୋଲି କହୁଛନ୍ତି, କ'ଣ ସେ ବାବଦରେ କିଛି ଜାଣିଛନ୍ତି କି?
ହଁ, ଜାଣିଛି ଆଜ୍ଞା, ଜାଣିଛି। ମାନେ 5 ତାରିଖରେ ଆସିଥିଲେ, ଡାକ ବ୍ୟାଗ୍ କରିକି ଦେବାରୁ ମୁଁ ଡୁକୁମ ନେଇକି ଯାଇଥିଲି। ଆମର ତ ଡେଲି ତାଙ୍କର କ'ଣ ସେ ଡିଭାଇସ୍ରେ ଟିପ ମାରିବାର ଅଛି, ସେ ଅନୁସାରେ ସେ ନେଟୱାର୍କ ଯାଉଛନ୍ତି। ଆଉ ସେମିତି ହେଇକରି ସେ କୁଆଡ଼େ କାମ ନେଟୱାର୍କ ନ ପାଇବାରୁ ସେମିତି ଡୁକୁମ ପହଞ୍ଚିଲେ। ଡୁକୁମ ପହଞ୍ଚିଲା ପରେ ବିଷମଟା ଆମର ବ୍ୟାଗ୍ ଆସୁଛି, ସେ ତାକୁ ରିସିଭ୍ କଲା ପରେ ବିଓ ବ୍ୟାଗ୍ଟା ମୁଁ ସେ ମାଷ୍ଟରଙ୍କୁ ଦେଇଦେଲି। ସେ କହିଲେ କାମ ଅଛି, ବ୍ୟାଗ୍ ଦିଅନ୍ତୁ, ମୁଁ ସେ କାମ ସରିକି ପଳେଇ ଆସିବି ବୋଲିବାରୁ ତାଙ୍କୁ ବ୍ୟାଗ୍ ଦିଆହେଲା।
ଆଉ ସେ ଯୋଉ ପୋଷ୍ଟ ମାଷ୍ଟର ଯୋଉ ଅଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ମାନସ ହିକକା।
କେତେ ଦିନ ହେଲା ସେ ଗାୟବ ଅଛନ୍ତି?
5 ତାରିଖରୁ ବ୍ୟାଗ୍ ନେଲା ପରେ ସେ ଆଉ ଫେରି ନାହାନ୍ତି ଆଜି ପର୍ଯ୍ୟନ୍ତ।
ଆପଣ କ'ଣ ସନ୍ଦେହ ହେଉଛି କି ତାଙ୍କର ଇଏ?
ଆଉ ସେ ବିଷୟରେ ତ ମୁଁ କିଛି କହିପାରିବିନି
ରୁହ ରୁହ। ଆପଣ ସେ ଫେରିନାହାନ୍ତି, ଫେରିଲା ପରେ ଆପଣ ଖବର କେତେବେଳେ ପାଇଲେ?
ଆଜ୍ଞା। ମୁଁ ତା ପରଦିନ 12ଟା ବେଳକୁ ଖବର ପାଇଲି।
କ'ଣ ବୋଲି କହିଲେ?
ମାନେ କିଏ କହିନାହାନ୍ତି, ଆମ ଷ୍ଟାଫ୍ର ଇଏ ଷ୍ଟାଫ୍କୁ ଡାକିଥିଲେ ବିଷମ କଟକ।
ହଁ।
ମୁଁ ଦେଖିଲି 10ଟା ପର୍ଯ୍ୟନ୍ତ ଏଠି ନ ପହଞ୍ଚିବାରୁ କାଳେ ସେପଟେ ରହିଯାଇକରି ସିଆଡ଼େ ସିଆଡ଼େ ବ୍ୟାଗ୍ ଆଟେଣ୍ଡ କରିବେ ପରା ବୋଲି ଭାବିକି ରହିଲି। ହେଲେ ବି ମନ ମାନିଲା ନାହିଁ। ମୁଁ ଗଲି ନେଟୱାର୍କ ପାଖକୁ କଣ୍ଟାକ୍ଟ କରିବି ବୋଲି। କାଳେ ଯଦି ବିଷମଗଡ଼ ଯାଇଥିବେ ତାହେଲେ ତ ନେଟୱାର୍କରେ ରହିବେ, କଣ୍ଟାକ୍ଟ କରିହେବ। ଫୋନ୍ ଲଗେଇଲି, ଫୋନ୍ ଆଉ ଲାଗିଲା ନାହିଁ, ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖେଇଲା।
ତାପରେ ଆପଣ କାହାକୁ କହିଲେ ଏ ଖବରଟା, ସେ ଆସୁନାହାନ୍ତି ବୋଲି, ଆସିନାହାନ୍ତି ବୋଲି କାହାକୁ କହିଲେ?
ହଁ, ସେଇଟା ଆମର ବିଷମଗଡ଼ରେ ସେ ରନର୍ ବାବୁ ଫୋନ୍ କରୁଥିଲେ ମୋତେ ବାରମ୍ବାର, ବ୍ୟାଗ୍ ଆସିନାହିଁ ଆସିନାହିଁ ବୋଲେ। ମୁଁ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ ସେପଟକା ରହିଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୁଁ ତ ଯୋଗାଯୋଗ କଲି ବୋଲେ ଫୋନ୍ ଲାଗୁନାହିଁ ବୋଲି ଜଣାଇଥିଲି।
ସେ ତାପରେ ସେ ମାନସ ବାବୁ ଆପଣ ଫୋନ୍ କରିଥିଲେ କି?
ଆଉ ଫୋନ୍ କରିନାହାନ୍ତି। ସେ ଫୋନ୍ ତ ଲାଗୁନି ଆଜ୍ଞା ଏପର୍ଯ୍ୟନ୍ତ।
ତାଙ୍କର କୌଣସି ଖୋଜ ଖବର ପାଇପାରୁନାହାନ୍ତି ବୋଲି ସେ କହିଛନ୍ତି। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।